କୁହ, କେଉଁ ଗଜ ହାତୀ ନୁହଁ?
କେଉଁ ଗଛ ହାତୀ ନୁହଁ?
ଆରେ ଗଛ ନାଇଁ, କେଉଁ ଗଜ ଗଜ ଗଜ।
କେଉଁ ଗଜ ହାତୀ ନୁହଁ? କୋଉ ଗଜ ହାତୀ ନୁହଁ? ମୁଁ ଜାଣିନି, କୋଉ ଗଜ ହାତୀ ନୁହଁ?
କାଗଜ।
କାଗଜ ହାତୀ ନୁହେଁ?
କାଗଜ ହାତୀ ଥାଏ? ତାର ଶୁଣ୍ଢ ବାହାରିଥାଏ।
ରାଇଟ୍ ରାଇଟ୍, ଠିକ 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 ଠିକ।
ଦେଖିଲେ, ଏମିତିଆ କୋଶ୍ଚିନ୍ ମୋ ଠାରୁ ଶିଖନ୍ତୁ।
ଆଚ୍ଛା ମା, କହିଲ, କେଉଁ ହାଣ୍ଡିରେ ଭାତ ନାହିଁ?
ତା ନାଁ ହଉଛି କଳାହାଣ୍ଡି।
କେଉଁ ଶାରୀ କଥା କୁହେ ନାହିଁ?
ମଶାରୀ।
କେଉଁ ଗଲାରେ କାଠ ନାହିଁ?
ରସଗୋଲା।
କେଉଁ କୁଆ ପକ୍ଷୀ ନୁହଁ?
କେଉଁ କୁଆ ପକ୍ଷୀ ନୁହଁ?
ରାବିଟ କଣ କୁହନ୍ତି?
ରାବିଟକୁ କୁହନ୍ତି ଠେକୁଆ।
କେଉଁ ଗଛରେ କାଠ ନାହିଁ?
କଦଳୀ ଗଛ।
କେଉଁ ଗଜ ହାତୀ ନୁହେଁ?
କାଗଜ।
କେଉଁ କୋଇଲି ରାବେ ନାହିଁ?
ପାଣି କୋଇଲି।
ଆଚ୍ଛା କହିଲ, କେଉଁ କାନ ଶୁଣିପାରେ ନାହିଁ?
ଦୋକାନ।
କେଉଁ ରଜା ଦେବୀ ଅଟନ୍ତି?
ବିରଜା।
କଞ୍ଚାରେ?
କଞ୍ଚାରେ ମୁଁ ହଳଦିଆ, ପାଚିଲେ କଳା, ନ କହିଲେ ଏଠୁ ପଳା।
କଞ୍ଚାରେ ମୁଁ ହଳଦିଆ,
ପାଚିଲେ ନ କହିଲେ ଏଠୁ ପଳା।
ମୁଁ ତ ଯିବିନି ଏଠୁ।
କଣ ଖରା ଦିନେ ହୁଏ ସେ ଫଳ?
କଣ ସେଟା? କଣ ସେଟା?
ଖଜୁରୀ। ସେଇଟା ତ ଖଟାରେ ପଡେନି।
ଆଚ୍ଛା, ଆଉ କହିଲ, ତଳେ ନିଆଁ, ଉପରେ ନିଆଁ, ମଝିରେ ପଡା ମୁଆଁ।
ପୋଡ଼ ପିଠା। ଏମିତି ଗୋଟେ ଡର ସମସ୍ତଙ୍କୁ ପୁରା କ୍ୟୁଟ୍ କରିଦେ, ତାହା ମତେ କମେଣ୍ଟ କରି ନିଶ୍ଚୟ ଜଣାଇବେ।
କିଏ ସବୁବେଳେ ବଢେ, ଜମା ବି କମେ ନାହିଁ?
ବୟସ ଆଉ ବର୍ଷ।
ଇଂରାଜୀ ଅକ୍ଷରରେ ଯେଉଁ ଶବ୍ଦ ତାହା ପାଣି, ମାନେ ପାଣିରେ ଅଛି।
ସି।
ଭଲସେ କୁହ, ଇଂରାଜୀ ଅକ୍ଷର ଯେଉଁଥିରେ ବହୁତ ପାଣି ଅଛି।
ସି।
ଗୋଟିଏ ଘର 12ଟି ଦୁଆର, ତିନି ଲୋକରେ ଚଳ ପ୍ରଚଳ।
ଘଣ୍ଟା ଘଣ୍ଟା, ମିନିଟ ଘଣ୍ଟା, ସେକେଣ୍ଡ ଘଣ୍ଟା।
ସେ କିଏ ଆମ ସାଙ୍ଗରେ ଚାଲେ କିନ୍ତୁ ଥକେ ନାହିଁ ଜମା?
ଛାଇ।
କି ଶବ୍ଦ ଯାହା ସମସ୍ତଙ୍କୁ ଶୁଭାଯାଏ କିନ୍ତୁ ନିଜକୁ ଶୁଭାଯାଏ ନାହିଁ?
ଘୁଙ୍ଗୁଡ଼ି।
ତମେ କେତେ ଥର ଘୁଙ୍ଗୁଡ଼ି ମାରିଛ?
ମୋର ମୁଁ ଜାଣିନି, ମୋର ମୁଁ ଶୁଭାଯାଏନି।
ଘରେ ନିଆଁ ଲାଗିଛି, ଦୁଇଙ୍କ ଘରେ ନିଆଁ ଲାଗିଛି। ଗୋଟେ ହଉଛି ଧନୀ ଘର, ଆଉ ଗୋଟେ ହଉଛି ଗରିବ ଘର, ବୁଝିଲ ତ? ପୋଲିସ ଯେତେବେଳେ ଆସିବ ନିଆଁ ଲିଭିବା ପାଇଁ, ସେ ପ୍ରଥମେ କାହା ଘରୁ ଯିବ ନିଆଁ ଲିଭିବା ପାଇଁ, କହିଲ?
ଆଗେ ଯିବ ଗରିବ ଘରେ ନିଆଁ, ପୋଲିସ ଲିଭେଇବନି, ଫାୟାରମ୍ୟାନ ଲିଭେଇବ।
ପୋଲିସ କଣ କରେ?
ପୋଲିସ ବା ଚୋରକୁ ଧରି ପିଟେ ପିଟେ ପୁରା ଜେଲକୁ ନେଇ କହେ, ଚାଲ ଜେଲ ଯିବା। ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ ପଦ୍ମନାଭಂ ମେଘ ଘର୍ମ ଚନ୍ଦ୍ର ସୂର୍ଯ୍ୟ ବିଲକ୍ଷଣ ଜଗନ୍ନାଥ ଲୋକନାଥ ନିରାଧୃଶ୍ୟ ପରହରି ଦୀନବନ୍ଧୁ ନୟା ସିନ୍ଧୁ କୃପାଲୋଚନ ଦୋଷକ କମ୍ବ୍ୟୁପାଣି ଚକ୍ରପାଣି ପଦ୍ମନାଭಂ ନରୋତ୍ତମಂ ଜଗତାଙ୍କ ବ୍ୟାପବ୍ୟାପୀ ସର୍ବବ୍ୟାପୀ ସୁରେଶ୍ୱର। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଜୟ। ଲକ୍ଷେ ସାର ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥ ଋଣ ହେଉଛି ମୋ କଳା ସିଂହରେ ଜଗନ୍ନାଥ। ଲକ୍ଷେ ସାର ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥ ଋଣ ହେଉଛି ମୋ କଳା ସିଂହରେ, ମେଣ୍ଟି ଯିବ ଏ ଆଖିରୁ ଅନେକ ଶୋଷ। ଶରଧା ବାଲିରେ ଦେଖେ ଶ୍ରୀ ନନ୍ଦିଘୋଷ, ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେହି ମନ ପ୍ରାଣ ମିଶି ଯାହୁ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ କାଳିଆରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କି ଜୟ।
ତାଙ୍କର 10 ରୂପଙ୍କ ନାଁ ଜାଣିଛ ତମେ ବିଷ୍ଣୁଙ୍କର?
10ଟା ନାମ କହିଦେଲ।
ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ରାମ, ବଳରାମ, କୃଷ୍ଣ, ପରଶୁରାମ, କଳ୍କି। ଓମ୍ ହନୁମତ ନମଃ, ଅଞ୍ଜନୀ ପୁତ୍ରାୟ ନମଃ, ଓମ୍ ବାୟୁପୁତ୍ରାୟ ନମଃ, ମହାବଳୀ ନମଃ, ଉପମେୟାୟ ନମଃ, ଫାଲ୍ଗୁନ ସଖାୟ ନମଃ, ଓମ୍ ପିଙ୍ଗାକ୍ଷାୟ ନମଃ, ଓମ୍ ଅମିତ ବିକ୍ରମାୟ ନମଃ, ସୀତାଶୋକ ବିନାଶନାୟ ନମଃ, ଓମ୍ ଲକ୍ଷ୍ମଣ ପ୍ରାଣଦାତାୟ ନମଃ, ଦଶଗ୍ରୀବ ଦାହାର୍ଯ୍ୟ ନମଃ। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରି, ବରଣ ରଘୁବର ବିମଲ फल बुद्धि विद्या देव मोहि हरहु कलेस विकारा। जय हनुमान ज्ञान गुण सागर, जय कपीस के लोक उजागर। रामदूत अतुलित बल धामा, अंजनी पुत्र पवन सुत नामा।
ଆଚ୍ଛା, ଆମେ ତମର ବହୁତ ସାରା ଏଇ ଯେଉଁ କୁଇଜ୍ ଥାଏ, ସେଟା ଆମେ ବହୁତ ଶୁଣିଛୁ, ଯେମିତିକି ମାମା ପଚାରନ୍ତି, ତମେ କୁହ। ଆଜି ମାମା ପଚାରିବେ, ତମେ କହିବ?
କଣ?
ହେଇ ଯୋଉ କୋଉ କୋଉ ଜିଲ୍ଲା ପୁରୀ ଜିଲ୍ଲା ପୁରୀ ନୁହଁ, ଏଇଭଳିଆ କିଛି। ହଁ, ମାମା କ୍ୱେଶ୍ଚନ୍ ପଚାରିବେ, ତମେ କହିବ।
ହଉ, ଠିକ ଅଛି। ଫ୍ରେଣ୍ଡସ୍ ମାନେ, ଏବେ ଆପଣ ଶୁଣିବେ ମୁଁ କେମିତି କୋଶ୍ଚିନ୍ କହୁଛି। ଦେଖିବା ଆପଣ ମାନେ ମୋତେ କେତେ ହିରୋଇନ୍ ଭାବୁଛନ୍ତି।
ଆଚ୍ଛା, କୋଉ ଏଇ ଯୋଉ, ଆଚ୍ଛା, କୋଉ କ୍ୱେଶ୍ଚନଟା ତମକୁ ଅଧିକ କଷ୍ଟ ଦିଏ, ମତେ ଟିକେ କହିଲ? ମନେ ରଖିବା ପାଇଁ ଭାରି କଷ୍ଟ ହେଇଥିଲା।
ଦିଦି, ତମକୁ ଗୋଟେ କୋଶ୍ଚିନ୍ ପଚାରିବି?
ହଁ, ପଚାର।
ଆଚ୍ଛା କହିଲ, କୁହ, କେଉଁ ଗଜ ହାତୀ ନୁହଁ?
କେଉଁ ଗଛ ହାତୀ ନୁହଁ?
ଆରେ ଗଛ ନାହିଁ, କେଉଁ ଗଜ, ଗଜ, ଗଜ।
କେଉଁ ଗଜ ହାତୀ ନୁହଁ? କୋଉ ଗଜ ହାତୀ ନୁହଁ? ମୁଁ ଜାଣିନି, କୋଉ ଗଜ ହାତୀ ନୁହଁ?
କାଗଜ।
କାଗଜ ହାତୀ ନୁହେଁ?
କାଗଜ ହାତୀ ଥାଏ?
ନା, କାଗଜ ହାତୀ।
ତାର ଶୁଣ୍ଢ ବାହାରି ଥାଏ।
ରାଇଟ୍, ଠିକ।
ଦେଖିଲେ, ଏମିତିଆ କୋଶ୍ଚିନ୍ ମୋ ଠାରୁ ଶିଖନ୍ତୁ ଟିକେ।
ଆଉ କଣ, କେତେ ଟ୍ୟାଲେଣ୍ଟ ଦେଖ ପିଲାର, ହଁ କି ନାଇଁ? ହଁ। ଆଚ୍ଛା, ମାମା ଏବେ ପଚାରିବେ, ତମେ କହିବ।
ହଁ।
ଓକେ।
ଆଉ ତମେ ଶୁଣିବ।
ହଁ, ମୁଁ ଏବେ ଶିଖିବି ବି ବହୁତ ସାରା। ମାମାଙ୍କୁ ଦଉଛି ପଚାରିବା ପାଇଁ।
ହଉ।
ଓକେ।
ଆଚ୍ଛା ମା, କହିଲ, କେଉଁ ହାଣ୍ଡିରେ ଭାତ ନାହିଁ?
ତା ନାଁ ହଉଛି କଳାହାଣ୍ଡି।
କେଉଁ ଶାରୀ କଥା କୁହେ ନାହିଁ?
ମଶାରୀ।
କେଉଁ ଗଲାରେ କାଠ ନାହିଁ?
ରସଗୋଲା।
କେଉଁ କୁଆ ପକ୍ଷୀ ନୁହଁ?
କେଉଁ କୁଆ ପକ୍ଷୀ ନୁହଁ?
ରାବିଟ କଣ କୁହନ୍ତି?
ରାବିଟକୁ କୁହନ୍ତି ଠେକୁଆ।
କେଉଁ ଗଛରେ କାଠ ନାହିଁ?
କଦଳୀ ଗଛ।
କେଉଁ ଗଜ ହାତୀ ନୁହେଁ?
କାଗଜ।
କେଉଁ କୋଇଲି ରାବେ ନାହିଁ?
ପାଣି କୋଇଲି।
ଆଚ୍ଛା କହିଲ, କେଉଁ କାନ ଶୁଣିପାରେ ନାହିଁ?
ଦୋକାନ।
କେଉଁ ରଜା ଦେବୀ ଅଟନ୍ତି?
ବିରଜା।
କେଉଁ ଗ୍ରହ ମନରେ ରୁହେ?
ଆଗ୍ରହ।
ତମ ମନରେ ଆଗ୍ରହ ଅଛି ପାଠ ପଢିବା ପାଇଁ?
ମୋର ଟିକେ ଟିକେ ଅଛି।
ଟିକେ ଟିକେ ଅଛି। ଆଚ୍ଛା କହିଲ, ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା, ଏଇ ଯୋଉ ଢଗର ପ୍ରକୃତ ଅର୍ଥ କ'ଣ ମାମା?
ଛୁଞ୍ଚି ସୂତା।
ଆଚ୍ଛା କହିଲ, ସ୍ୱର୍ଗରୁ ପଡ଼ିଲା ପିଲାଟିଏ, ତା ମୁଣ୍ଡରେ ଟୋପିଟିଏ, ତାହା କ'ଣ?
ତାଳ।
ଆଚ୍ଛା କହିଲ, ଦେହ ଅଛି ମୁଣ୍ଡ ନାହିଁ, ମୁଣ୍ଡ ନଥାଇ ଟୋପି ପିନ୍ଧେ।
ମନେ ରହିଛି ତମର?
ପାଣି ବୋତଲ।
ନୁହେଁ ସେ ସାଇକେଲ, ନୁହେଁ ସେ ଗାଡ଼ି, ମାରିଲେ ପେଡ଼ାଲ ଯିବ ସେ ଗଡ଼ି।
ସିଲେଇ ମେସିନ୍।
ଆଚ୍ଛା କହିଲ ଆଉ ଗୋଟେ, ଏଇଠି ଅଛି ଏଇଠି ନାହିଁ, ତାହା କ'ଣ? ଏଇଠି ଅଛି ଏଇଠି ନାହିଁ, ତାହା କ'ଣ? ଗରମ ହେଲେ ଆମେ କ'ଣ କରୁ?
ବିଛଣା।
ବିଛଣା ନୁହଁ।
ଛାଇ।
ପବନ। କ'ଣ?
ପବନ।
ଆଚ୍ଛା କହିଲ, କାହାର ସୃଷ୍ଟି କେବଳ ଗୋଇଠା ଖାଇବା ପାଇଁ ହୋଇଥାଏ?
ଫୁଟବଲ।
ଗୋଇଠା ଖାଏ ନା?
ହଁ, ସିଏ ମତେ ପୁରା ଗୋଇଠା ମାରି ପୁରା ହଇରାଣ କରିଦିଅନ୍ତି।
କାହାକୁ? କିଏ କାହାକୁ ହଇରାଣ କରେ?
ଆରେ ଆମେ ମାନେ ଫୁଟବଲକୁ ହଇରାଣ କରୁ।
ଆଚ୍ଛା, ଆମେ ଫୁଟବଲକୁ ହଇରାଣ କରୁ, ରାଇଟ୍। ଆଚ୍ଛା, ଆଉ କଣ ଅଛି? ଆଉ କଣ ଅଛି? ଆଉ କଣ ଅଛି?
ଆଚ୍ଛା କହିଲ, କଞ୍ଚାରେ ମୁଁ ହଳଦିଆ, ପାଚିଗଲେ କଳା, ନ କହିଲେ ଏଠୁ ପଳା।
ମାମା, ମାମା, ମୁଁ ଦିଦିଙ୍କୁ ସେଇ କ୍ୱେଶ୍ଚନଟା ପଚାର ଭାବୁଥିଲି, ଦେଣ ଭୁଲିଗଲି।
ଆଚ୍ଛା, ତମେ ଦିଦିଙ୍କୁ ପଚାରି ଦିଅ, ପଚାରିଦେଲ ଟିକେ।
କଣ ସେ କ୍ୱେଶ୍ଚନଟା?
ପଚାର, କଞ୍ଚାରେ।
କଞ୍ଚାରେ ମୁଁ ହଳଦିଆ, ପାଚିଲେ କଳା, ନ କହିଲେ ଏଠୁ ପଳା।
କଞ୍ଚାରେ ମୁଁ ହଳଦିଆ, କଳା, ମୁଁ ତ ଯିବିନି ଏଠୁ।
ପାଚିଲେ ନ କହିଲେ ଏଠୁ ପଳା।
ସେଟା କ'ଣ ଖରା ଦିନେ ହୁଏ ସେ ଫଳ?
କଣ ସେଟା? କଣ ସେଟା?
ଖଜୁରୀ।
ଓ।
ସେଇଟା ଯୋଉ ଖଟାରେ ପଡ଼େନି।
ଆଚ୍ଛା।
ଆଚ୍ଛା, ଆଉ କହିଲ, ତଳେ ନିଆଁ ଉପରେ ନିଆଁ, ମଝିରେ ପୋଡ଼ା ମୁହାଁ, କହିଲ ତ କ'ଣ?
ପୋଡ଼ ପିଠା।
ଆଚ୍ଛା, ଗୋଟିଏ କ୍ୱେଶ୍ଚନ ରଖିଥିବେ ଯୋଉଟା କି ଦର୍ଶକ କମେଣ୍ଟ ସେକ୍ସନରେ କହିବେ, ହେଲା? ତମେ ବି ତା ଆନ୍ସର କହିବନି।
ଆଚ୍ଛା, ଫ୍ରେଣ୍ଡସ୍ ମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ପଚାରିଲ, ଗୋଟେ କ୍ୱେଶ୍ଚିନ୍ ପଚାର ଫ୍ରେଣ୍ଡସ୍ ମାନଙ୍କ ପାଇଁ। ଏମିତି ଗୋଟେ ଡର ଯାହାକି ସମସ୍ତଙ୍କୁ ସୁନ୍ଦର କରିଦିଏ।
ତମେ ପଚାର। ତମେ ପଚାର।
ଏମିତି ଗୋଟେ ଡର ସମସ୍ତଙ୍କୁ ପୁରା କ୍ୟୁଟ୍ କରିଦିଏ, ତାହା ମତେ କମେଣ୍ଟ କରି ନିଶ୍ଚୟ ଜଣେଇବେ।
ଓକେ, ଆଚ୍ଛା, ଆଉ କ'ଣ ଅଛି? ଆଉ କ'ଣ?
ଆଚ୍ଛା କହିଲ, କେଉଁ ରୁମ୍ରେ କାନ୍ଥ ନାହିଁ କିନ୍ତୁ ତାକୁ ଆମେ ଖାଆନ୍ତି, ଖାଉ?
ମସରୁମ୍।
କେଉଁ ରାତି ରାତି ନୁହେଁ?
ମସରୁମ୍ ଖାଉନୁ?
ତାକୁ ବି ଆମେ ଖାଉ।
ଗୁଜୁରାତି।
ତାହା କ'ଣ ଯେ ଫ୍ରିଜ୍ ରହିଲେ ବି ଗରମ ରୁହେ?
ଗରମ ମସଲା।
କିଏ ସବୁବେଳେ ବଢ଼େ, ଜମା ବି କମେ ନାହିଁ?
ବୟସ ଆଉ ବର୍ଷ।
ଇଂରାଜୀ ଅକ୍ଷରରେ ଯେଉଁ ଶବ୍ଦ ତାହା ପାଣି, ମାନେ ପାଣିରେ ଅଛି।
ସି।
ଭଲସେ କୁହ, ଇଂରାଜୀ ଅକ୍ଷର ଯେଉଁଥିରେ ବହୁତ ପାଣି ଅଛି।
C C C.
ଗୋଟିଏ ଘର 12ଟି ଦ୍ୱାର, ତିନି ଲୋକରେ ଚଳ ପ୍ରଚଳ।
ଘଣ୍ଟା ଘଣ୍ଟା, ମିନିଟ୍ ଘଣ୍ଟା, ସେକେଣ୍ଡ ଘଣ୍ଟା।
ସେ କିଏ ଆମ ସାଙ୍ଗରେ ଚାଲେ କିନ୍ତୁ ଥକେ ନାହିଁ ଜମା?
ଛାଇ।
ସେ କିଏ ଯାହାକୁ ଖାଇଲେ ମରିଯାଏ? ସେ କିଏ ଯାହାକୁ ଖାଇଲେ ମରିଯାଏ?
ଭୋକ। ଆମ ତମେ ଏଇ କ୍ୱେଶ୍ଚିନ୍ଟା ପଚାରନ, ଏଇ ଯୋଉ ଏଇ କ୍ୱେଶ୍ଚିନ୍ଟା ପଚାରନ, ଯୋଉଟା ମାନେ ଆମ ସହିତ ଚାଲେ କିନ୍ତୁ ଥକେ ନାହିଁ।
ସେ ବା ପଚାରିଲେ।
କହିଲେ ପରା, ସେ କିଏ ଆମ ସାଙ୍ଗରେ ଚାଲେ କିନ୍ତୁ ଥକେ ନାହିଁ?
ଛାଇ।
ହୁଁ, ସେଟା କି ଶବ୍ଦ ଯାହା ସମସ୍ତଙ୍କୁ ଶୁଭାଯାଏ କିନ୍ତୁ ନିଜକୁ ଶୁଭାଯାଏ ନାହିଁ?
ଘୁଙ୍ଗୁଡ଼ି।
ତମେ କେତେ ଥର ଘୁଙ୍ଗୁଡ଼ି ମାରିଛ?
ମୋର ମୁଁ ଜାଣିନି ମୋର କେତେ, ମୋର ମୋତେ ଶୁଭା ଯାଏନି।
କେତେ ସମୟ ଶୁଅ ତମେ? ସକାଳେ କେତେବେଳେ ଉଠ?
ଏବେ ସ୍କୁଲ ଛୁଟି ଅଛି, 8ଟାରେ ଉଠୁଛି।
8ଟାରେ ଉଠୁଛ? ବହୁତ କଷ୍ଟ ହଉଛି ନା?
ଆଜି ଜଲ୍ଦି ଉଠୁଛି।
ବହୁତ କଷ୍ଟ ହଉଛି ନା ଉଠିବା, ସକାଳୁ ଉଠିବା?
ସକାଳୁ ଉଠିବା ଟିକେ ଟିକେ, ଆଜି ଏବେ ଆମେ ମତେ ଟିକେ ଟିକେ ହଉଛି ଆଉ।
ହଉ କହିଲ, ତମ ଗୋଟେ କ୍ୱଶ୍ଚିନ୍ ପଚାରୁଛି, କୁହ। ଘରେ ନିଆଁ ଲାଗିଛି, ଦୁଇଙ୍କ ଘରେ ନିଆଁ ଲାଗିଛି, ଗୋଟେ ହେଉଛି ଧନୀ ଘର ଆଉ ଗୋଟେ ହେଉଛି ଗରିବ ଘର, ବୁଝିଲ ତ? ପୋଲିସ ଯେତେବେଳେ ଆସିବ ନିଆଁ ଲିଭିବା ପାଇଁ, ସେ ପ୍ରଥମେ କାହା ଘରୁ ଯିବ ନିଆଁ ଲିଭିବା ପାଇଁ, କହିଲ?
ଆଗେ ଯିବ ଗରିବ ଘରେ ନିଆଁ ଲିଭିବ। ପୋଲିସ ଲିଭେଇବନି, ଫାୟାରମ୍ୟାନ ଲିଭେଇବ।
ଆଉ ପୋଲିସ କ'ଣ କରେ?
ପୋଲିସ ବା ଚୋରକୁ ଧରି ପିଟେ ପିଟେ ପୁରା ଜେଲକୁ ନେଇ କହେ, ଚାଲ ଜେଲ ଯିବା।
ଆଚ୍ଛା, ତମେ ବି ଦୁଷ୍ଟ ହଉ, ତମକୁ ବି ନିଆହବ।
ନା ନା ନା,
ଦୁଷ୍ଟ ହେଲେ ତମେ ଯିବ।
ମୁଁ ତ ପାଠ ପଢୁଛି।
ଆଚ୍ଛା କହିଲ, ପବନ ଖାଇଲେ କିଏ ମରିଯାଏ? ପବନ ଖାଇଲେ କିଏ ମରିଯାଏ?
ଝାଳ।
ହୁଁ। କାହାର ଦାନ୍ତ ଅଛି କାମୁଡ଼ି ପାରେନି କିନ୍ତୁ?
ପାନିଆ।
ଆଚ୍ଛା କହିଲ, କେଉଁ ଜୀବର ବେକ ନାହିଁ? କେଉଁ ଜୀବର ବେକ ନାହିଁ?
ବେଙ୍ଗ।
ଯେତେ ଖାଇଲେ ବି ପେଟ ପୁରେ ନା, ତାହା କ'ଣ?
ମାଡ଼ ଗାଳି।
ତମେ ମାଡ଼ ଗାଳି ଖାଅ ଦୁଷ୍ଟ ହେଲେ? ମାଡ଼ ଗାଳି ଖାଅ ଦୁଷ୍ଟ ହେଲେ? ମାଡ଼ ଗାଳି ଖାଅ?
ଖାଏ ଖାଏ।
ଆଚ୍ଛା, ଟିକେ ଜଗନ୍ନାଥ ଠାକୁରଙ୍କର ଗୋଟେ ସୁନ୍ଦର ଗାଇଦେଲ, ଗୋଟେ ଶ୍ଲୋକ ଗୋଟେ।
ଶ୍ଲୋକଟେ ଗାଇଲ।
ଚତୁର୍ଭୁଜ ଗାଇଦେଲ।
ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ, ପଦ୍ମନାଭಂ ମେଘ ଘର୍ମ ଚନ୍ଦ୍ର ସୂର୍ଯ୍ୟ ବିଲକଣ, ଜଗନ୍ନାଥ ଲୋକନାଥ ନିରାଧୃଶ୍ୟ ପରହରି, ଦୀନବନ୍ଧୁ ନୟା ସିନ୍ଧୁ କୃପାଲୋଚନ ଦୋଷକ, କମ୍ବ୍ୟୁପାଣି ଚକ୍ରପାଣି ପଦ୍ମନାଭಂ ନରୋତ୍ତମಂ, ଜଗତାଙ୍କ ବ୍ୟାପବ୍ୟାପୀ ସର୍ବତାପି ସୁରେଶ୍ୱର। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଜୟ।
ଆଚ୍ଛା, ସେ ଯୋଉ ଜଗନ୍ନାଥଙ୍କର ପ୍ରଥମ ଭୋଗ କାହାକୁ ଦିଆଯାଏ ବୋଲି ମାମା ପଚାରୁଥିଲେ ପରା।
ତମେ ଟିକେ କହିଲ, ଜଗନ୍ନାଥ ଠାକୁରଙ୍କର ପ୍ରଥମ ଭୋଗ ପ୍ରଥମେ କାହାକୁ ଅର୍ପଣ କରାଯାଏ?
ବିମଳା ମ୍ୟାମ୍। ଆଉ ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ ଶ୍ଲୋକ କହିବି ଜଗନ୍ନାଥ ଠାକୁରଙ୍କର। କୋଉଟା ଗାଇବି?
ଗାଅ।
ଗାଅ।
କୋଉଟା?
ଠାକୁରଙ୍କ ଗୋଟେ ସୁନ୍ଦର ଗୀତଟେ ଗାଇଦେଲ ଟିକେ।
କୋଉଟା?
ଗାଇଦେଲ, ଗାଇଦେଲ, ଲକ୍ଷେ
ଲକ୍ଷେ ସାର ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି, ରଥ ଋଣ ହେଉଛି ମୋ କଳା ସିଂହରେ ଜଗନ୍ନାଥ। ଲକ୍ଷେ ସାର ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି, ରଥ ଋଣ ହେଉଛି ମୋ କଳା ସିଂହରେ, ମେଣ୍ଟି ଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖେ ଶ୍ରୀନନ୍ଦୀ ଘୋଷ, ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେହି, ମନ ପ୍ରାଣ ମିଶି ଯାହୁ ମହାଯାତ୍ରାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ କାଳିଆରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କି ଜୟ।
ଆଚ୍ଛା, ତମେ ଯେତେବେଳେ ପୁରୀ ଯାଅ, ଏତେ ଭିଡ଼ରେ ପ୍ରଭୁଙ୍କୁ ଦେଖିପାର ନା କିଏ ଟେକିକି ରଖନ୍ତି, ତମେ ଦେଖିପାର?
ଆମେ ଯୋଉ ପୁରୀ ଯାଉ ଟିକେ, ଆମେ ଯୋଉ ମାନେ ମାନେ ଭିତରକୁ ଯୋଉ ଯାଉ, ତାର ଯୋଉ ମାନେ ଯୋଉ 22 ଯୋଉ ଯାଉଛି, ସେଇଟା ଯୋଉ ପଥର ପାବ ନା, ତ ଆଗେ ମୁଁ ଠାକୁରଙ୍କର ମାନେ ଯୋଉ ମମି ଯୋଉ କହିଥିବେ, ମାନେ ଗୋଟେ ଭିଡ଼ିଓ ଗୋଟେ ଦେଖେଇଥିବ, ସେଇଟା ଯାଇକି ଆଗେ କରେ। ତାପରେ ଯାଇକି କ'ଣ ଆମେ କିଣାକୁଣି କରୁ, ତାପରେ ଯାଇକି ଜଗନ୍ନାଥ ଠାକୁରଙ୍କ ଦର୍ଶନ କରୁ।
ଆଚ୍ଛା, ସେ ଯୋଉ ତାଙ୍କର
କାନ୍ଧରେ ବସେଇ ନିଅନ୍ତି?
ବାବା କାନ୍ଧରେ ବସେଇ ନିଅନ୍ତି, ତାପରେ ମୁଁ 22 ପାହାଚ ଚଢ଼େ, ତାପରେ ଯାଇକି ଜଗନ୍ନାଥଙ୍କୁ ଦେଖେ।
ଆଚ୍ଛା, ସେ ଯୋଉ ନା ତାଙ୍କର 10 ରୂପଙ୍କ ନାଁ ଜାଣିଛ ତମେ ବିଷ୍ଣୁଙ୍କର?
ଠାକୁରଙ୍କ 10ଟି ନାମ କହିଦେଲ।
ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ରାମ, ବଳରାମ, କୃଷ୍ଣ, ପରଶୁରାମ, କଳ୍କି।
ଏତେ କଥା ତମେ କେମିତି ମନେ ରଖୁଛ? ସତ କହିଲ, ରାତିରେ କ'ଣ ଖାଇକି ଶୋଉଛ ତମର ମନେ ରହୁଛି?
କିଛି ତ ଖାଉନି।
ନା, ବାଦାମ ଫାଦାମ ଖାଉଛ?
ବାଦାମ କାହିଁ ଖାଇବି? ଗୋଟେ ମାମା ଯୋଉ ମତେ ମାନେ ମୋବାଇଲରୁ ଅଫିସର ମାରନ୍ତି, ଏଇଟା ସବୁ ଯୋଉ ଶିଖାନ୍ତି, କୋଶ୍ଚିନ୍ ମାରନ୍ତି, ଏଇଟା ସବୁ ଶିଖାନ୍ତି ବୋଲି ମୋର ସବୁ ମନେ ରହୁଛି।
ଆଉ ତମକୁ ଭଲ ଲାଗେ ଏଗୁଡ଼ାକ ସବୁ ଶିଖିବା ପାଇଁ? କି କାର୍ଟୁନ ୱାଟୁନ ଦେଖିବାକୁ ମାମା ଦିଅନ୍ତି ନା ନାହିଁ?
ନଟିଆ ଦେଖ କି ନାହିଁ?
ନଟିଆ କେବେ ପାଠ ପଢ଼ିକିରି ଆଗେ ବହୁତ ପାଠ ପଢ଼ିବି ଘଣ୍ଟାଏ, ତାପରେ ଯାଇକି ଦେଖିବି।
ଆଚ୍ଛା, ତମେ ଯେତେବେଳେ ହିରୋଇନ ହବ, କାହାର ହିରୋଇନ ହବ?
କହିଲି ବା, ଦି ବାବା ମାମାଙ୍କର ହେବି।
ମାନେ ଧର ଫିଲ୍ମରେ ତମେ ହିରୋଇନ ହବ, ତମେ କାହାର ହିରୋଇନ ହବ?
ଫିଲ୍ମରେ ଦି ଜଣଙ୍କର, ସେମାନେ ତ ଦି ଜଣ ହିଁ ବାପା।
ଆଚ୍ଛା, ହଉ। ଆଚ୍ଛା, ତମେ ସ୍କୁଲ ଯାଉଛ, ପୁଣି ଏସବୁ ଶିଖୁଛ, ଖେଳିବା ପାଇଁ ତ ସମୟ ପାଉନଥିବ?
ଆମର ଯେତେବେଳେ ସ୍କୁଲ ଛୁଟି ହୁଏ, ଆମର ଆଣ୍ଟି ମାନେ ତାଙ୍କୁ ଟିକେ କାମ କରି ଯୋଉ ଇଏ ଲାଗେ ବୋଲି ଆମକୁ କହନ୍ତି ଟିକେ ଯାଅ ଖେଳ ବୋଲି।
ଆଚ୍ଛା, ମାମା କେବେ ତମକୁ ରାଗିଛନ୍ତି? ତମ ଉପରେ ମାମା ରାଗିଛନ୍ତି?
ସେ ତ ସବୁଦିନ ରାଗନ୍ତି।
ଆଉ ତମେ କେମିତି ବୁଝାଅ ତାକୁ?
ସିଏ ମତେ ବୁଝାଏ, ମୁଁ କ'ଣ ତାଙ୍କୁ ବୁଝେଇବି?
ଆଉ ମାମାଙ୍କୁ ତମେ ବୁଝେଇବନି?
ନା।
ମାମା ଯଦି ଛାଡ଼ିକି ପଳେଇଲେ ତମକୁ?
ହଁ?
ମାମା ଯଦି ଛାଡ଼ିକି ପଳେଇଲେ ତମକୁ?
ସେ କୁହନ୍ତି, ଛାଡ଼ନ୍ତିନି। ଏବେ ଆମେ ଯୋଉ ଗାଁକୁ ଯିବୁ, ତାଙ୍କ ମନ ପୁରା ଖୁସି କି ନାଚି ଉଠିବ।
ଆଚ୍ଛା, କହିଲ, ତମେ ହନୁମାନ ଠାକୁରଙ୍କର 12ଟି ନାମ ଜାଣିଛ ଟି?
ହଁ, ଜାଣିଛି।
ଆଚ୍ଛା, କହିଲ, ହନୁମାନ ଠାକୁରଙ୍କ 12ଟି ନାମ କହିଦେଲ।
ତାପରେ ତାଙ୍କ ଭାଇଙ୍କ ନାଁ କହିବି।
ହଁ, ପ୍ରଣାମ କରିକି କୁହ।
ପ୍ରଣାମ। ଆଜି ଆମେ ଜାଣିବା ହନୁମାନ ଠାକୁରଙ୍କୁ ତାଙ୍କର 12ଟି ନାଁ କ'ଣ?
ଓକେ।
ଓମ୍ ହନୁମନ୍ତେ ନମଃ।
ଓମ୍ ହନୁମତେ ନମଃ, ଅଞ୍ଜନୀ ପୁତ୍ରାୟ ନମଃ, ଓମ୍ ବାୟୁପୁତ୍ରାୟ ନମଃ, ମହାବଳୀ ନମଃ, ଉପମେୟାୟ ନମଃ, ଫାଲ୍ଗୁନ ସଖାୟ ନମଃ, ଓମ୍ ପିଙ୍ଗାକ୍ଷାୟ ନମଃ, ଓମ୍ ଅମିତ ବିକ୍ରମାୟ ନମଃ, ସୀତାଶୋକ ବିନାଶନାୟ ନମଃ, ଓମ୍ ଲକ୍ଷ୍ମଣ ପ୍ରାଣଦାତାୟ ନମଃ, ଦଶଗ୍ରୀବ ଦାହାର୍ଯ୍ୟ ନମଃ। ମାମା, ଏବେ ମୁଁ ତାଙ୍କର ପାଞ୍ଚଟି ଭାଇଙ୍କ ନାଁ କହିବି।
କୁହ, ପାଞ୍ଚ ଭାଇଙ୍କ ନାମ କହିଲ।
ପାଞ୍ଚଟି ଭାଇଙ୍କ ନାମ ହେଉଛି, ଫାଷ୍ଟ ହବ, କ'ଣ ହବ?
କୁହ, ହନୁମାନ ଠାକୁରଙ୍କର କେତୋଟି ଭାଇ ଥିଲେ?
ପାଞ୍ଚ।
ପାଞ୍ଚଟି ଭାଇ ନାମ କୁହ।
ତାଙ୍କ ନାମ ହଉଛି ମତିମାନ, ଶ୍ରୁତିମାନ, ଗତିମାନ, କେତମାନ, ଦ୍ୟୁତିମାନ।
ମତିମାନ। ଆଚ୍ଛା, ହନୁମାନ ଠାକୁରଙ୍କ ପତ୍ନୀଙ୍କ ନାମ କ'ଣ ଥିଲା କହିଲେ? ପତ୍ନୀଙ୍କ ନାମ?
ସର୍ଚଲା।
ସ୍ୱର୍ଚଲା। ସ୍ୱର୍ଚଲା କାହା ପୁତ୍ରୀ ଥିଲେ ସେ?
ସୂର୍ଯ୍ୟଙ୍କର।
ସୂର୍ଯ୍ୟ ଠାକୁରଙ୍କ ପୁତ୍ରୀ ଥିଲେ। ହନୁମାନ ଠାକୁରଙ୍କ ପିତାଙ୍କ ନାମ କ'ଣ?
ହନୁମାନ ଠାକୁରଙ୍କର
ବାସ୍ତବିକ ପିତାଙ୍କ ନାମ? ବାସ୍ତବ ପିତାଙ୍କ ନାମ?
ପବନ ଦେବ। ନା, ଯୋଉ ତାଙ୍କ ବାସ୍ତବ ପିତା।
ହନୁମାନ ଠାକୁରଙ୍କ ବାସ୍ତବିକ ପିତାଙ୍କ ନାମ କ'ଣ?
ବାସ୍ତବିକ ପିତାଙ୍କ ନାମ ହଉଛି ଯୋଉ
କେରେ ଆସେ?
କେରେ।
କେଶରୀ।
କେଶ।
ଭଲସେ କୁହ, ହନୁମାନ ଠାକୁରଙ୍କ ବାସ୍ତବିକ ପିତାଙ୍କ ନାମ?
କେଶରୀ।
କେଶରୀ। ଆଧ୍ୟାତ୍ମିକ ପିତାଙ୍କ ନାମ?
ପବନ ଦେବ।
ପାବନ୍ଦୀ। ମାତାଙ୍କ ନାମ? ମାତାଙ୍କ ନାମ?
ଅଞ୍ଜନୀ।
ଆଞ୍ଜନୀ। ତ ହନୁମାନ ଠାକୁରଙ୍କ ଟିକେ ଇଏ ଗାଇଦେଲ, ହନୁମାନ ଚାଳିଶା ଟିକେ ଗାଇଦେଲ।
ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରି, ବରଣ ରଘୁବର ବିମଲ ଯଶୁ, ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ, ସୁମିରହୁ ପବନ କୁମାର। ବଳ ବୁଦ୍ଧି ବିଦ୍ୟା ଦେବ ମୋହି, ହରହୁ କଲେଶ ଜୟକାରା। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ରାମଦୂତ ଅତୁଲିତ ବଲ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାରକ ସୁମତି के संगी। कंचन वरण विराज सुबेसा, कानन कुंडल कुंचित वेसा। हाथ वज्र अर ध्वजा विराजे, कांधे मूंज जनेऊ साजे। शंकर सुवन केसरी नंदन, तेज प्रताप महाजगवंदन। विद्यावान गुणी अति चतुर, राम काज करिबेक आतुर।